ଦାରିଦ୍ର୍ୟର ଦହଗଞ୍ଜରୁ ମଞ୍ଚ ଦୁନିଆର ଅଦମନୀୟ ଟାଇଗର। ନାୟକ ଓ ନାୟିକାଙ୍କ ଉପସ୍ଥିତି ସତ୍ତ୍ୱେ ତାଙ୍କ ଷ୍ଟେଜ ଆଗମନକୁ ଅନାଇଥାନ୍ତି ଦର୍ଶକ। କ୍ରୂର ଚାହାଣୀ, ଗୁରୁଗମ୍ଭୀର କଣ୍ଠର ଛାତିଫଟା ଗର୍ଜନ ଓ ଭୟାନକ ଆକ୍ସନରେ ଥରିଉଠେ ମାହୋଲ। ସଫଳତା ଯେମିତି ତାଙ୍କ ପଛରେ ଧାଇଁଛି, ବିବାଦ ଠିକ୍ ସେମିତି ପିଛା ବି ଛାଡ଼ିନି। ତାଙ୍କ ନାଁରେ ଟିକେଟ ବିକ୍ରି ହୁଏ, ବହି ହିଟ୍ ହୁଏ ଜୀବନ୍ତ ଅଭିନୟରେ। ଦର୍ଶକ କିଛି ସମୟ ଭିତରେ ଆଖି ବୁଜି ଦିଅନ୍ତି ତାଙ୍କ ହିଂସାତ୍ମକ ଅଭିନୟରେ। କୁହାଯାଏ, ଗାଁ ଗହଳିରେ ଶିଶୁ ଅଝଟ ହେଲେ ତାକୁ ନାଟକ ପ୍ରେମୀ ମା ଆକଟ କରିବାକୁ ଯାଇ କୁହେ, "ହେଇଟି ଦୈତାରୀ ପଣ୍ଡା ଆଇଲା।" ଦର୍ଶକଙ୍କୁ ମଞ୍ଚମୁହାଁ କରିବା ପାଇଁ ଦୈତାରୀ ପଣ୍ଡା ନାଁ ହିଁ ଯଥେଷ୍ଟ। ଜଲିଉଡରେ ଯାତ୍ରା ଟାଇଗର ଭାବେ ପରିଚିତ ଦୈତାରୀଙ୍କ ପିଲାବେଳ କିନ୍ତୁ କଟିଥିଲା ଅଭାବ ଅନଟନ ଭିତରେ। ବାଲେଶ୍ୱର ଜିଲ୍ଲା ଔପଦାର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ଦୈତାରୀ। ଆର୍ଥିକ ସମସ୍ୟା ଯୋଗୁଁ ପାଠପଢ଼ା ଛାଡ଼ିଥିଲେ ଅଳ୍ପ ବୟସରୁ। ବାପା ଶଙ୍କର୍ଷଣ ପଣ୍ଡା ଓ ମା ସାବିତ୍ରୀ ପଣ୍ଡାଙ୍କ ଏହି ପୁଅର ପିଲାବେଳୁ ଥିଲା ନାଟକ ପ୍ରତି ଅହେତୁକ ଭଲ ପାଇବା ଓ ଦୁର୍ବଳତା। ନାଟ୍ୟଗୁରୁ ରଘୁନାଥ ପଣ୍ଡାଙ୍କଠାରୁ ବିଧିବଦ୍ଧ ତାଲିମ ପରେ ପେସାଦାର ଯାତ୍ରା ଜୀବନ ଯାତ୍ରା। ପ୍ରଥମ ନାଟକ ଥିଲା ରହିଲା ଜବାବ। ପରେ ଗୋଟିଏରୁ ଅନ୍ୟ ଏକ ପାର୍ଟିରେ ଅଭିନୟର ସ୍ୱତନ୍ତ୍ର ଛାପ ଛାଡ଼ି ରାଜ୍ୟରେ କୋଣ ଅନୁକୋଣରେ ପ୍ରସିଦ୍ଧିର ଶିଖର ଛୁଇଁଛନ୍ତି ଏହି ବର୍ଷୀୟାନ କଳାକାର। ତାଙ୍କ ଗୁରୁଗମ୍ଭୀର ସ୍ୱରରେ ଛାତିଥରା ଗର୍ଜନ, କ୍ରୂର ଚାହାଣୀ ଓ ହିଂସ୍ର ଆଚରଣର ଭୟାନକ ଆକ୍ସନରେ ଥରି ଉଠେ ପୁରା ମାହୋଲ। ନାୟକ ଓ ନାୟିକାଙ୍କ ତୁଳନାରେ ଦର୍ଶକ ଅଧିକ ଖୋଜନ୍ତି ବହିରେ ଦୈତାରୀଙ୍କ ଭୂମିକାକୁ। ଅପେକ୍ଷା କରିଥାନ୍ତି ତାଙ୍କ ଷ୍ଟେଜ ଆଗମନକୁ। ଆଉ ସିଏ ଆସିଲେ ମଞ୍ଚ ଚାରିପାଖ ଉଛୁଳି ଉଠେ ଅଜସ୍ର ତାଳିମାଡ଼ରେ। ହିରୋଙ୍କ ତୁଳନାରେ ଢେର ତାରିଫ ଶୁଣେ ଭିଲେନ ଭୂମିକାରେ ଦୈତାରୀ ପଣ୍ଡାଙ୍କ ବଳିଷ୍ଠ ଅଭିନୟ। କେବଳ ଖଳନାୟକର ନକାରାତ୍ମକ ଅନ୍ଦାଜରେ ନିଜକୁ ନ ବାନ୍ଧି ବହୁ ପଜିଟିଭ ଚରିତ୍ରରେ ତାଙ୍କ ଅଭିନୟ ବି ଦର୍ଶକଙ୍କ ହୃଦୟ ଜିତିଛି। ତାଙ୍କୁ ଆଖିରେ ରଖି ବହି ଲେଖା ହୋଇଛି ତ ତାଙ୍କ ନାଁରେ ବି ନାଟକ ହୋଇଛି। ଆଉ ଉଭୟକୁ ନାଟକ ପ୍ରେମୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଦ୍ରା ରାକ୍ଷସ, କହଲ ବଉଳ କିଏ ତୋ ବର, ମୁଁ କେନ୍ଦ୍ରାପଡ଼ାର ବାବା, ମାଇଚିଆ ଗୋଖେଇ ସାହୁ ଓ ଦୈତାରୀ ପଣ୍ଡା ବାହା ହେଉଛି ଆଦି ନାଟକରେ ତାଙ୍କ ନିଖୁଣ ଅଭିନୟ ବେଶ୍ କିଛି ଦିନ ଯାଏ ରାଜ୍ୟରେ ଚହଳ ପକାଇଥିଲା। ନିକଟ ଅତୀତରେ ତାଙ୍କ ଅଭିନୀତ ନାଟକ ତୁ ବୋଧହୁଏ ମୋ ଭାଗ୍ୟରେ ନାହୁଁ, ଖଣ୍ଡଗିରି ଯାତ୍ରା କୁମ୍ଭମେଳାରେ ସବୁ ବ୍ୟବସାୟ ରେକର୍ଡକୁ ଭାଙ୍ଗିଛି। ଆଜି ଜଲିଉଡରେ ଦୈତାରୀ ପଣ୍ଡା ଯେଉଁ ପ୍ରସିଦ୍ଧି ପାଇଛନ୍ତି, ତା ପଛରେ ରହିଛି ଯାବତୀୟ ସଂଘର୍ଷ ଓ ଅଭିନୟ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବ। ସଫଳତା ଯେମିତି ତାଙ୍କ ପଛେ ପଛେ ଧାଇଁଛି, ବିବାଦ ମଧ୍ୟ ଠିକ୍ ସେମିତି ତାଙ୍କ ପିଛା ଛାଡ଼ିନି। ଏହି ନିଆରା କଳାକାର ଜଣଙ୍କ ନିଜ ଆଚରଣ ଉଚ୍ଚାରଣ ପାଇଁ ଢେର ସମୟ ବିବାଦର ଜାଲରେ ଫସିଛନ୍ତି। ଏବେ କୋଣାର୍କରେ ଅଭିନୟ ଜାରି ରଖିଥିବା ଦୈତାରୀଙ୍କ ସେହି ଯାତ୍ରା ପାର୍ଟିରେ ନିଜ ପୁଅ ଜଗା ପଣ୍ଡାଙ୍କୁ ଏଣ୍ଟ୍ରି ପାଇଁ ନଗଦ ବିବାଦୀୟ ହୋଇଛନ୍ତି। ଜଲିଉଡ ଆଲୋଚନା ଅନୁସାରେ ଖାସ୍ ଏହି କାରଣରୁ ଚର୍ଚ୍ଚିତ ଯୋଡ଼ି ରତି ମିଟୁନାଙ୍କ କୋଣାର୍କ ଛାଡ଼ିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ପାର୍ଟି ସୂର୍ଯ୍ୟ ମନ୍ଦିରରୁ ଅଗ୍ରିମ ନେଇ ସେଠାରେ ଅଭିନୟ କରିବାକୁ ମନା କରିଦେବା ଏବଂ ପୁଣି ନିଜ ଭୁଲ ବୁଝି ସୂର୍ଯ୍ୟ ମନ୍ଦିରର ପଇସା ଫେରାଇବା ଏବଂ ଗଣମାଧ୍ୟମକୁ ନାଲି ଆଖି ଦେଖାଇବାର ଦୁର୍ନାମ ମଧ୍ୟ ଦୈତାରୀଙ୍କ ସହ ଯୋଡ଼ି ହୋଇ ରହିଛି। ଏହା ସହ ବିଜୁ ଜନତା ଦଳରେ ମିଶିବା ବେଳେ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରି ଦୈତାରୀ ବିବାଦକୁ ହୁଇସିଲ ମାରି ନିଜ ପଟକୁ ଡାକିଥିଲେ। ଏସବୁ ସତ୍ତ୍ୱେ ତାଙ୍କ ଅଭିନୟ ପ୍ରତିଭା ତାଙ୍କୁ ଜଲିଉଡ ଦର୍ଶକୀୟ ଦୁନିଆରେ ଦେଇଛି ସ୍ମରଣୀୟ ଖ୍ୟାତି। ପରପିଢ଼ିରେ କଳାକାରଙ୍କ ପାଇଁ ସେ ସାଜିଛନ୍ତି ଅନ୍ୟତମ ପ୍ରେରଣା। ଓପନ ପେଣ୍ଡାଲ ନାଟକ ସହ ଦୈତାରୀ ଟେଲିଭିଜନ ଧାରାବାହିକ, ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରି ସାଉଁଟିଛନ୍ତି ସ୍ୱତନ୍ତ୍ର ପରିଚୟ। ଏହି ଭେଟେରାନ କଳାକାର ଆଗାମୀ ଯାତ୍ରା ଋତୁରେ ମଞ୍ଚ ନାଟକକୁ ଅଲବିଦା କରିବେ ବୋଲି ଖୋଦ୍ ନିଜେ ଘୋଷଣା କରି ପ୍ରଶଂସକଙ୍କ ହୃଦୟରେ ଏକ ଶୂନ୍ୟ ସ୍ଥାନର ଆଶଙ୍କା ତିଆରି କରିଛନ୍ତି। ଭର୍ସାଟାଇଲ ଦୈତାରୀଙ୍କୁ ରାଜ୍ୟର ଅଗଣିତ ମଞ୍ଚ ନାଟକ ପ୍ରେମୀ ତାଙ୍କ ଅବସର ପରେ ଅବଶ୍ୟ ଯେ ମିସ୍ କରିବେ, ଏଥିରେ ଦ୍ୱିମତ ନାହିଁ। ଭବିଷ୍ୟତର ସୁସ୍ଥ ଓ ନିରାମୟ ଜୀବନ ପାଇଁ ଯାତ୍ରା ଟାଇଗରଙ୍କୁ all the best. Bureau report, Jana Gana TV.